କଥାରେ ଅଛି, ସଫଳତାର ରାସ୍ତାରେ ଅନେକ ବାଧାବିଘ୍ନ ଥାଏ, ହେଲେ ସମୟ ଆଗରେ ହାରି ନଯାଇ ଆଗକୁ ବଢ଼ିଲେ ସଫଳତା ମିଳେ। ସଦ୍ୟ ପ୍ରକାଶିତ ଯୁକ୍ତ ଦୁଇ କଳା ଫଳାଫଳରେ ଟପ୍ପର ହାସଲ କରି ଏହା ପ୍ରମାଣିତ କରିଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ପଞ୍ଚାୟତ ମୁଣ୍ଡ୍ରାଗୁଡ଼ାର ଦଶରଥ ନାୟକ। ବାପା ପୀତବାସ ନାୟକ, ମାତା ହେମ ନାୟକ। କୌଳିକ ବୃତ୍ତି ହେଉଛି କୁମ୍ଭାର। ମାଟିରେ ତିଆରି ମାଠିଆ, ତେଲେନ, ବତି, ମାଟିର ଫୁଲ ଚାଙ୍ଗୁଡ଼ି ବିକ୍ରି କରି ପୁଅକୁ ପାଠ ପଢ଼ାଇ ଗୁଜୁରାଣ ମେଣ୍ଟାଉଥିବା ବେଳେ ପରିବାରରେ ଥିଲା ଅନେକ ସମସ୍ୟା। ସବୁ ସମସ୍ୟାକୁ ପଛରେ ପକାଇ ଇନ୍ଦ୍ରାବତୀ କଲେଜ ଜୟପାଟଣାରେ ଟପ୍ପର ହୋଇଛନ୍ତି ଦଶରଥ ନାୟକ।
ମୋ ନାଁ ଦଶରଥ ନାୟକ, ଗ୍ରାମ ମୁଣ୍ଡ୍ରାଗୁଡ଼ା। ମୁଁ ଜୟପାଟଣା +2 କଲେଜରେ ପଢ଼ୁଥିଲି, ଇନ୍ଦ୍ରାବତୀ କଲେଜରେ। ମୁଁ ଏଥର ପରୀକ୍ଷାରେ 524 ମାର୍କ ଆଣିଛି ଆଉ କଲେଜରେ ପ୍ରଥମ ଆସିଛି। ମୋ ଏ ସଫଳତା ପାଇଁ ମୁଁ ମୋ ମାତା ପିତା, ମୋ ଶିକ୍ଷକ ଶିକ୍ଷୟିତ୍ରୀକୁ ଶ୍ରେୟ ଦେବି। ଏ ସଫଳତା ପାଇଁ ମୁଁ ଦିନକୁ 7ରୁ 8 ଘଣ୍ଟା ପଢ଼ୁଥିଲି, କଠିନ ପରିଶ୍ରମ କରିଥିଲି। ସରକାର ମୋତେ ଟିକେ ସହାୟତା କରିଥିଲେ।
ମୋଟ 600ରୁ 524 ମାର୍କ ଏବଂ 87% ନମ୍ବର ରଖି ସେ କଲେଜରେ ଟପ୍ପର ହୋଇଛନ୍ତି ଦଶରଥ ନାୟକ। ସେ ପାଠ ପଢ଼ିବା ସହ ଆର୍ଟ ବି କରନ୍ତି। ନିତାନ୍ତ ଗରିବ ହୋଇଥିବାରୁ ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜୁଛି ବାଧକ। ଜଣେ ପ୍ରତିଭାବାନ ଛାତ୍ରକୁ ଆଗକୁ ପାଠ ପଢ଼ିବା ପାଇଁ ସରକାର କିଛି ସାହାଯ୍ୟ କଲେ ଭଲ ପାଠ ପଢ଼ିବେ ବୋଲି କହିଛନ୍ତି ଦଶରଥ ଏବଂ ତାଙ୍କ ପରିବାର ଲୋକେ।